ଏଟିଏମ୍ ଭାଙ୍ଗି 20 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର। ଗତକାଲି ରାତିରେ ଲୁଟେରା ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଲୁଟେରାମାନେ ଗ୍ୟାସ୍ କଟରରେ କାଟି ଲୁଟ୍ କରିଥିବା ଗୋଟିଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୁଟେରାମାନେ ଚାରିରୁ ଅଧିକ ଆସିଥିବା ଜଣାପଡ଼ୁଛି, ଅର୍ଥାତ୍ ଚାରି ଜଣରୁ ଅଧିକ ଲୁଟେରା ଥିବା ଯାହା ସୂଚନା ମିଳୁଛି। ଗ୍ୟାସ୍ କଟରରେ ଏଟିଏମ୍ ମେସିନ୍କୁ, ଏଟିଏମ୍କୁ କଟାଯାଇଛି ଏବଂ ତାପରେ ଲୁଟ୍ କରାଯାଇଛି। ଗତକାଲିର ଇଏ ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା ଏବଂ ଗ୍ୟାସ୍ କଟରରେ ହିଁ ଏଟିଏମ୍କୁ କଟାଯାଇଥିବା ଯାହା ସୂଚନା ଆସୁଛି। ଏନେଇକି ଗୋଟିଏ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ଯାହା ସୂଚନା ଆସୁଛି, ଚାରିରୁ ଅଧିକ ଲୁଟେରା ଥିଲେ। ଅଧିକ ଖବର ନେବା, ଆମ ସ୍ୱର ପ୍ରତିନିଧି ରାଜାରାମ ଶତପଥୀ ଆମ ସହିତ ଅଛନ୍ତି। ରାଜାରାମ, ପ୍ରକୃତରେ ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ବାହାନଗା ବଜାରରେ ଯୋଉ ରହିଛି ଏସବିଆଇ ଏଟିଏମ୍ ଟି, ଲଗାତାର 4-5 ବର୍ଷ ଧରି 4ରୁ 5 ଥର ଲୁଟ୍ ହେଲାଣି। କେତେବେଳେ ଲୁଟ୍ ହେଉଛି ତ କେତେବେଳେ ଲୁଟ୍ ଉଦ୍ୟମ। ଶେଷରେ ଯୋଉ ଗତକାଲି ରାତିରେ ଏଇ ଏଟିଏମ୍ ଟାକୁ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ କଟରର ଚାରି ଜଣ ଲୁଟେରା କାଟିକି ନେଇଯାଇଛନ୍ତି ଏବଂ ଯୋଉ ଭାବରେ କାଟୁଛନ୍ତି, ପୁରା ସିସି କ୍ୟାମେରାରେ ଯାହା ରେକର୍ଡ ହେଇଛି, ତାକୁ ଗୋଟିଏ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଛି, ଆମ ଟିଭିରେ ଦେଖିପାରୁଛନ୍ତି ନ୍ୟୁଜ ସେଭେନରେ। ସେଇ ଯୋଉ ଲୁଟେରା ମାନେ ଲୁଟିଛନ୍ତି, ସେମାନେ କହିବା କଥା, ବ୍ୟାଙ୍କର ଯୋଉ ଏଜେନ୍ସି ରଖେ ଟଙ୍କା, ସେ କହିବା କଥା ଗତ 3 ଦିନ ତଳେ 28 ଲକ୍ଷ ଟଙ୍କା ଭର୍ତ୍ତି କରିଥିଲେ ଏଟିଏମ ରେ। ବର୍ତ୍ତମାନ ତାଙ୍କର କହିବା କଥା 3ରୁ 4 ଲକ୍ଷ ଟଙ୍କା ଭିତରେ ଏଟିଏମ ରୁ ଉଠାଯାଇଛି। ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆଜି ଛୁଟି, ସମ୍ପୂର୍ଣ୍ଣ ବିବରଣୀ ସେମାନେ ଦେଇପାରି ନଥିଲେ, ଯାହାଫଳରେ 20 ଲକ୍ଷରୁ ଉର୍ଦ୍ଧ୍ୱ ବା 25 ଲକ୍ଷ ଟଙ୍କା ପାଖାପାଖି ଏହାରି ମଧ୍ୟରେ ହିଁ ଲୁଟ୍ ହେଇଛି ଏବଂ ସେ ଏଟିଏମ ଟି ସମ୍ପୂର୍ଣ୍ଣ ଭାବରେ ଉଠେଇକି ଗ୍ୟାସର କାଟିକି ନେଇଯାଇଛନ୍ତି, ଯାହା ଏକ ପୋଲିସ ପାଇଁ
ଆପଣ ଇଏ କହିଲେ ବାରମ୍ବାର ଏଠି ଲୁଟ୍ ହଉଛି ବା ଲୁଟ୍ ଉଦ୍ୟମ ହଉଛି, ତାହେଲେ ଏଠି ଥାନା ପାଖରୁ ଇଏ କେତେ ଦୂର ହବ ଇଏ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏବଂ ପାଟ୍ରୋଲିଂ ବ୍ୟବସ୍ଥା କରାଯାଉନି, ସିକ୍ୟୁରିଟି ଗାର୍ଡ କାହିଁକି ରଖାଯାଉନି?
ଦେଖନ୍ତୁ, ବ୍ୟାଙ୍କ ସିକ୍ୟୁରିଟି ରଖିବା ଦାୟିତ୍ୱ, ବ୍ୟାଙ୍କ ରଖୁନାହିଁ। ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଇନ୍ସୁରାନ୍ସ କଲା ପରେ ସେମାନଙ୍କର ଧାର୍ଯ୍ୟ ଅଛି ଏତିକି ଲକ୍ଷ ବ୍ୟାଙ୍କ ବୀମା ସେମାନେ କରିବା ପରେ, ଇନ୍ସୁରାନ୍ସ କରିବା ପରେ ସେମାନଙ୍କର ସିକ୍ୟୁରିଟି ଦେଉନାହାନ୍ତି, ପ୍ରଥମ। ଦ୍ୱିତୀୟ କଥା, ଏ 9 କିଲୋମିଟର ଜାତୀୟ ରାଜପଥ କଡ଼ରେ ବ୍ୟାଙ୍କର ଏଟିଏମ୍ ରହିଛି ଏବଂ ସୋର ଥାନା ଠାରୁ 9 କିଲୋମିଟର ଦୂରରେ ଏଟିଏମ୍ ଏବଂ ଏ 7ଟା ପରେ ଏଇ ଛୋଟିଆ ବଜାରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଏ, ଯେହେତୁ ଏଟା ଏନ୍ଏଚ୍ କଡ଼ରେ ନିଛାଟିଆରେ, ତେଣୁ ଲୁଟେରା ମାନଙ୍କୁ ସହଜରେ ଲୁଟିବା ପାଇଁ ଉଦ୍ୟମ ହେଉଛି। ଲଗାତାର ଏଠାରେ ଏଇ ଲୁଟ୍ ହଉଛି ଏବଂ ଲୁଟ୍ ପାଇଁ ଉଦ୍ୟମ ହେଉଛି।
ପୋଲିସ କଣ କହୁଛି ରାଜାରାମ? କାରଣ ସିସିଟିଭିର ଯଦି ଦୃଶ୍ୟ ଭାଇରାଲ ହେଉଛି, ଯୋଉ କଥା କୁହାଯାଉଛି, ଏବଂ ଏଠୁ କିଛି ପ୍ରମାଣ ବା କୌଣସି ସୁରାଗ ପାଇଲାଣି କି ପୋଲିସ ଏପର୍ଯ୍ୟନ୍ତ?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ଏଟିଏମ ର ଲୁଟ୍ ହେଇଛି, ଯୋଉ ସିସିଟିଭି ଯୋଉ ଫଟୋଟି ଭାଇରାଲ ହଉଛି, ଟୋଟାଲ ସେ ମୁହଁ ଦେଖାଯାଉ ନାହିଁ। ଏବଂ ଏଇ ଯୋଉ ଲୁଟେରା ମାନେ, ପୋଲିସ କହିବା କଥା ପ୍ରଫେସନାଲ, ଏମାନେ ସାଧାରଣତଃ ଲୁଟ୍ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଇକି ଲୁଟ୍ କରୁଛନ୍ତି ଏବଂ ଦିନ ତମାମ ପୁଲିସ ଛାନଭିନ କରିଥିଲେ ମଧ୍ୟ କୌଣସି ସୁରାଗ ପାଇନାହିଁ।
ବିଲକୁଲ, ନିଶ୍ଚିତ ଭାବରେ। ଏବଂ ରାଜାରାମ, ବହୁତ ବହୁତ ଧନ୍ୟବାଦ। ଆପଣ ଯେମିତି ସୂଚନା ଦେଉଥିଲେ, ପୁରାପୁରି ଏଟିଏମ୍କୁ ହିଁ ଗ୍ୟାସ୍ କଟରେ କାଟିକି ଉଠେଇକି ନେଇଯାଇଛନ୍ତି ଏବଂ ଇଏ ଯେଉଁ ଜାଗାରେ ଇଏ ଅବସ୍ଥିତ ଅଛି, ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ବଜାର ଏବଂ ରାଜାରାମଙ୍କ ସୂଚନା ଅନୁଯାୟୀ 7ଟା ପରେ, ସନ୍ଧ୍ୟା 7ଟା ପରେ ଇଏ ପୁରା ଦୋକାନ ବଜାର ବନ୍ଦ ହେଇଯାଏ। ତେଣୁ ଇଏ ଅଞ୍ଚଳ ପୁରା ସୁନସାନ ଏବଂ ଏନ୍ଏଚ୍ ସାଇଡ଼୍ରେ, ଜାତୀୟ ରାଜପଥ କଡ଼ରେ ଯେତେବେଳେ ଏଠି ଅଛି, ତେଣୁକରି 9 କିଲୋମିଟର ଦୂରରେ ଥାନା ଏବଂ ଆଖପାଖରେ କେଉଁଠି ଜନବସତି ଥିଲାଭଳିଆ ଜଣାପଡ଼ୁନାହିଁ। ତେଣୁ ଇଏ ସବୁ ଦୃଷ୍ଟିକୋଣରୁ ଲୁଟେରାମାନଙ୍କ ପାଇଁ ସୁବିଧାଜନକ ସ୍ଥିତିରେ ଇଏ ଏଟିଏମ୍ ଅଛି। 25 ଲକ୍ଷ ଟଙ୍କା 2 ଦିନ ତଳେ, 2-3 ଦିନ ତଳେ ଯାହା ଭର୍ତ୍ତି କରାଯାଇଥିଲା ଏଟିଏମ୍ରେ ଏବଂ 4 ଲକ୍ଷ ବି ଯଦି ଯାଉଛି, ତେଣୁ ସେଇ କଥା କୁହାଯାଉଛି ପାଖାପାଖି 20 କିମ୍ବା ତାଠୁ ଅଧିକ ଲକ୍ଷ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତମାନେ।